ପାଷ୍ଟର ଉଠ ବସ। କି ପଇସା ଜାନେ କିଛି
ଏକ ହେଲା।
ହେଲା ନ ହଜୁର, ହେତ୍କି ହେତ୍କି ନ।
ହେତ୍କି ମାର ଖାଉଛୁ ଆର୍ ତୋତେ ହେତ୍କି ଗୁଲଗୁଲା ଲାଗୁଛେ।
ଯାହା ହେଲେ ବି ମୋର ମୁନୁଷ।
ଏଇ କାନ ଧରିକରି ଆଗଲି ମୁଡ଼େ କହ, ମୁଇଁ ରଜାର ଆଗେ କ୍ରିୟା କରୁଛେ, ଆଜ ତାନୁ ମଦ ନାଇଁ ପିଆବ।
ମୋର ଘର ଯଦି ବନିଗଲା, ମୁଇଁ ରଜାରେ ଆଗରେ କ୍ରିୟା କରୁଛେ ମନ। ଘର ମିଳିଲା ବୋଲି ଖୁସି ହେଲି। ଯାହା ହଉ, ମହାରାଜ ଘର ପାଖରେ ଦେଲେ। ମାଟିର ଘର ଥିଲା, ଭାଙ୍ଗି ଯାଇଥିଲା, ତ ପକ୍କା ଘରଟେ ମିଳିଲା, ହେଥିର୍ଲାଗି ମୁଇଁ ବହୁତ ଖୁସି ହେଲି। ଆର୍ ମଦ ଯେନ୍ କହିଲେ, ଆକ୍ଚୁଆଲି ମଦଟା ବହୁତ ଖରାପ ହେ। ଲୋକଙ୍କୁ ଗୋଟେ ଏଇଟା ବାର୍ତ୍ତା ଦିଆଗଲା ଯେ ମଦ ନାଇଁ ପିଅ, ଘରକେ ଦେଖ। ସମସ୍ତଙ୍କୁ ଦେବାର ତ ପ୍ରତିଶ୍ରୁତି ଦେଇଛନ୍, ଆଉ ମ୍ୟୁନିସିପାଲିଟିର ଅଫିସର ବି କହିଛନ୍, ତ ତୁମେ ଘର ଘର ଯାଇକରି ସମସ୍ତଙ୍କୁ କହ ଯେ ଘର ମାନେ ନଉନ୍ ବୋଲି।
ଉପରେ ଯେନ୍ ଡାଇଲଗ କହିଥିଲ, ହେନ୍ତା ଡାଇଲଗଟେ କହ। ଉପରେ ଯେନ୍ ଡାଇଲଗଟେ କହିଥିଲ ମଦୁଆ ବାଗେ, ହେନ୍ତା ଡାଇଲଗଟେ।
ହଁ ମହାରାଜ, ମତେ ଯଦି ଘର ବଗରେ ମିଳିଗଲା ବେଲେ ମହାରାଜ, ଆଉ କେବେ ମଦ ନେବେ, କେବେ ମଦ ନେବେ ମହାରାଜ, କେବେ ମଦ।
ଆଜି ଯେହେତୁ ମାନେ ଘର ଗୋଟେ ଦରକାର ଥିଲା ମୋର ପରିବାରକେ, ବହୁତ ଗୁଲଗୁଲା ହେଇକରି ଚଲୁଛୁ ଆମେ। ଯେହେତୁ ଆମେ ପ୍ରକୃତ ହିତାଧିକାରୀ, ଆଉ କେନ୍ ଜାଗାକେ ଯିବାର ଅଛି ଜାଣି ନାଇଁ ପାରି, ଅଲଗା ଅଲଗା ଜାଗାକେ ଯାଇକରି ବହୁତ ହଇରାଣ ହେଇଛୁ। ଆଉ ମୋର ମୁନୁଷଟା ମଦ ପିଇ କରି ସେ ଖାଲି ଗୁନ୍ଦଲେଇ ହଉଛନ୍ ଆଉ ଛୁଆ ପିଲାକେ ନାଇଁ ଦେଖୁଥାଇ। ତ ଆଜି ଯେତେବେଲେ ମହାରାଜ ଦରବାରକେ ଗଲୁ, ସେ ଜାଗାରେ ସେ ଜାଣିଲେ ଆଉ ପ୍ରକୃତରେ ଆମେ କେମିତି ଘରଟେ ପାଇପାରମୁ, ସେଥିର୍ଲାଗି ସେ ସୁବିଧାଟେ କଲେ।
ଆବାସ ଯୋଜନାକେ ନେଇକରି ଲୋକଙ୍କୁ ସଚେତନତା ଧର୍ମ ନାଟ୍ୟ ଅଭିନୟ କଲେ, କେତେ ଖୁସି ଲାଗଲା ଏଇ ଅଭିନୟ କରି?
ବହୁତ ଖୁସି ଲାଗଲା। ଆଜି ବରଗଡ଼ ପୌର ପରିଷଦ ତରଫରୁ ଗୋଟେ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମକେ ନେଇକରି ମଞ୍ଚରେ ଗୋଟେ ଅଭିନୟଟେ କରିଥିଲୁ। ଆଉ ଯେନ୍ଟାକି ପ୍ରକୃତ ହିତାଧିକାରୀ ମାନେ ଯେନ୍ମାନେ ଅଛନ୍, ଯାହାଙ୍କର ଘର ନାଇଁନ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ତେ କରି ପାଇପାରବେ ସେ ବିଷୟ ଥିଲା। ତ ଯେନ୍ମାନେ ଏ ବିଷୟଟା ପ୍ରାୟ ଲୋକ ନାଇଁ ଜାଣିପାରବାର, ତ ଏ ଭୀଷ୍ମ ଦରବାରରେ ସେଟାକେ ଜଣାଲେ ହୁଏତ ବହୁତ ଲୋକ ବହୁତ ସଂଖ୍ୟାରେ ଇନୁ ଯୋଗଦାନ ଦେଇଦେବେ, ଜାଣିପାରବେ ଆଉ ଠିକ ଜାଗାରେ ପହଞ୍ଚି ପାରବେ ବୋଲିକରି ଆୟୋଜନ କରାଯାଇଥିଲା। ଆଉ ପ୍ରକୃତ ହିତାଧିକାରୀ ମାନେ ଯେନ୍ମାନେ ଅଛନ୍, 3 ଲକ୍ଷରୁ କମ୍ ଆୟ ଯାହାରେ, ସେମାନେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇପାରବେ, ଯାହାକୁ 2,50,000ର ସହାୟତା ରାଶି ଦିଆଯିବା ସେ ଘର ବନାବାର ଲାଗି। ଆଉ ଯାହାର ଘର ନାଇଁନ, ଜାଗା ନାଇଁନ, ସେମାନଙ୍କର ବି ସୁଲଭ ମୂଲ୍ୟରେ କେନ୍ତେ ଘରଟେ ଦେବେ, ସେଟା ବି ଯୋଜନା ଅଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଘର ବନାବାକେ ଚାହୁଁଛନ୍, ସେମାନଙ୍କୁ ବି ଲୋନ୍ ଦେବାର ଗୋଟେ ସୁବିଧା କରିଛନ୍, ଯେନ୍ଟା ସବସିଡି ବି ଅଛେ। ଆଉ ଏଠାନେ ଜାତି ଧର୍ମ ଭେଦ କିଛି ନାଇଁନ, ସମସ୍ତ ଜାତି ଧର୍ମ ବର୍ଣ୍ଣର ପାଇପାରବେ, ଭେଦଭାବ ନାଇଁ ରଖି। ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆମର ପ୍ରଧାନମନ୍ତ୍ରୀ ଆମର ଗରିବ ଦୁଃଖୀ ମାନଙ୍କର ଲାଗି ମାନେ ଭାବିଛନ୍ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଖରେ ଲେଖାନ୍ ପାଇକରି ସମସ୍ତେ ଖୁସି ହେବେ, ଉପକୃତ ହେଇପାରିବେ ବୋଲି ଆଶା ଓ ବିଶ୍ୱାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।